ହ୍ୟାଲୋ, ଜୁହାର, ନମସ୍ତେ। ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିକାର ଏକ ନୂଆ ଭିଡ଼ିଓକୁ। ସୋ ପବ୍ଲିକ୍, ମୁଁ ଏତିକି କହିବାକୁ ଚାହେଁ କି ମୋର ଭିଡ଼ିଓ ବନେଇବାରେ କିଛି ବି ଇରାଦା ନଥିଲା, because ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ତ ଉଦିତ ଭାଇ ଉପରେ ଯେତେ ବି ଭିଡ଼ିଓ ବନେଇଛି ସବୁ ୟେଲୋ ଡଲାର। ୟେଲୋ ଡଲାର ମାନେ ଆପଣମାନେ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିବ ସେମାନେ ଜାଣିଥିବେ, ୟେଲୋ ଡଲାରରେ ଗୋଟେ ଟଙ୍କାଟେ ରେଭିନ୍ୟୁ ଆସେ ନାହିଁ, ଗୋଟେ ଟଙ୍କାଟେ ଆପଣମାନେ ପାଇବେ ନାହିଁ। ତ ଗୋଟେ ଟଙ୍କାକର ମୋର କିଛି ଫାଇଦା ନାହିଁ, ଭିଡ଼ିଓ ବନେଇବାର ବି କିଛି ଇରାଦା ନଥିଲା। ମୋ କଣ୍ଟେଣ୍ଟ ହେଉଛି ବ୍ଲଗ୍ ବନେଇବା। ତ ମୁଁ ଏଇ ରୋଷ୍ଟ କରୁଛି କ'ଣ ପାଇଁ? ତ ବିଶ୍ୱାସ କରନ୍ତୁ, ଟାଇମ୍ ହେଲା 12ଟା 15। ତ ମୁଁ ଏ ଭିଡ଼ିଓ ବନଉଛି କାହିଁକିନା ଭିଡ଼ିଓ ମୁଁ ଶୋଇକି ଦେଖୁଥିଲି, ତ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖିଲା ପରେ ସର୍ଚ୍ଚରେ ଗୋଟେ ଆସିଲା, ପ୍ରତିଦିନ ଟିଭିର ଗୋଟେ ନ୍ୟୁଜ୍ ଆସିଲା। ଆରେ ଦିଲ ସେ ବାଧିଲା ଭାଇ, ସେଇ ଦିଲ ସେ ବାଧିଲା ସେଇ କଥାକୁ, ସେଇ କଥା ଉପରେ, ସେ ଲୋକଙ୍କ ଉପରେ ସେ କଥା ବାଧିଲା ବୋଲି ମୁଁ ଏ ଭିଡ଼ିଓଟି ବନଉଛୁ। ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ଦେଖନ୍ତୁ ଏ ଭିଡ଼ିଓଟାକୁ।
ବାଦୀ ପରମ୍ପରାବାଦୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା। ବହୁତ ସିଏ ଗାଳିମନ୍ଦ ଅଶ୍ଳୀଳ ଭାଷାରେ କରିଥିଲେ ଏବଂ ବିଶେଷ କରି ଆମର ଯେଉଁ 4.5 କୋଟି ନିର୍ଲଜ ଓଡ଼ିଆ ତାକୁ ଗ୍ରହଣ କରିଥିଲେ।
କ'ଣ କହିଲ, କ'ଣ କହିଲ ମଉସା? 4.5 କୋଟି ନିର୍ଲଜ ଓଡ଼ିଆ? 4.5 କୋଟି ନିର୍ଲଜ ଓଡ଼ିଆ ଭିତରେ ତମେ ନୁହଁ ତ? ତମ ମା, ଭଉଣୀ, ବାପା, ଭାଇ, ତମ ଛୁଆ ପିଲା, ସ୍ତ୍ରୀ, ସେମାନେ ବୋଧେ 4.5 କୋଟି ଓଡ଼ିଆ ଭିତରୁ ବାହାର। ତମେ ବୋଧେ ଇଂଲଣ୍ଡ ରହୁଛ ବୋଧେ ନା? କ'ଣ କହିଲ ତମେ? 4.5 କୋଟି ନିର୍ଲଜ ଓଡ଼ିଆ ଦେଖୁଛନ୍ତି ଯେତେବେଳେ ସେ ଭାଷା କହୁଥିଲା। ଆରେ ସେ 4 ବର୍ଷ ହେଲା ଭାଷା କହୁଥିଲା, କେଉଁଠି ଶୋଇ ପଡ଼ିଥିଲ? ଆଜି ଯେତେବେଳେ ସେ ଜେଲ୍ ଚାଲିଗଲା, ଆଜି ମନେ ପଡ଼ିଗଲା ଭାଷା କହୁଥିଲା ବୋଲି। ଆରେ ତମେ ଯେତେବେଳେ ସେ ଭାଷା କହୁଥିଲା, ଯେତେବେଳେ ତାଙ୍କୁ ନ୍ୟୁଜ୍ ବାଲା ଯାଇକି ବାଇଟ୍ ନେଉଥିଲେ କି ତମେ ସେତେବେଳେ କାହିଁ ନ୍ୟୁଜ୍ରେ ଆସିକି କହିପାରିଲନି କି ଇଏ ନିର୍ଲଜ ବୋଲି, ଇଏ ଭାଷା କହୁଛି ବୋଲି, ଆକୁ ବାଇଟ୍ ନିଅନି, ଆକୁ ଭିଡ଼ିଓ ଦେଖନି ବୋଲି? ସେତେବେଳେ କୁଆଡ଼େ ଯାଇଥିଲ? ଶୋଇଥିଲ?
शाबाश बेटा, बहुत बढ़िया मुन्ना।
ଏବଂ ଆଜି ଦେଖନ୍ତୁ, ସେଇ ଲୋକ ଯିଏ ନିଜକୁ ହିନ୍ଦୁ ସଂସ୍କାରୀବାଦୀ, ହିନ୍ଦୁବାଦୀ ବୋଲି କହିକିରି ବଜରଙ୍ଗ ଦଳ, ହିନ୍ଦୁ ସଂଗଠନ ବା ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଭ୍ୟ କହିକିରି ଯେଉଁଭଳି ଭାବରେ ଆଜି ଗୋଟେ ଝିଅକୁ ଅଶ୍ଳୀଳତାରେ ଗାଳି କରୁଛି ସର୍ବସାଧାରଣରେ।
ହେ ମୋ ସହ ମୁଣ୍ଡ ଜମା ଟିଣ କରନି ହେଲା। ସର୍ବସାଧାରଣରେ ଝିଅମାନଙ୍କୁ ଗାଳି ଦିଆହେଇଛି। ନିଶା ମହାରଣା ଗୋଟେ ଝିଅ, ଟୁଙ୍ଗୁରୁ ଭଳ ଗୋଟେ ଝିଅ କି ସେ ବର୍ଷା ଭାଉଜ ଗୋଟେ ଝିଅ, ସେମାନେ ଯାହା କରୁଥିଲେ ଠିକ୍ କରୁଥିଲେ ତ? ଯାହା କରୁଥିଲେ ଠିକ୍ କରୁଥିଲେ ତ? ତାଙ୍କୁ ରୋଷ୍ଟ କରିବନି, ତାକୁ ବକିବନି, ଆଉ କାହାକୁ ବକି ପାରିବ କୁହ ତ? ସେଟାକୁ ବକିବା ଯଦି ଭୁଲ, ତାହେଲେ ଉଦିତ ଭୁଲ କରିଛି।
ଏବଂ ଗୋଟେ ଲୋକକୁ ହାଣିକିରି ମଧ୍ୟ ଜେଲ୍ ଯାଇଛି। ସେଇଭଳିଆ ଲୋକଙ୍କର ଯୋଗୁଁ ଆଜି ଆମେ ଓଡ଼ିଶାରେ ବଦନାମ।
ରାନୀ ପଣ୍ଡା ଯାତ୍ରାରେ ନଙ୍ଗଳି ହେଇକି ନାଚିଲେ, ତା ପାଇଁ ବଦନାମ ହେଲନି ତମେ। ନିଶା ମହାରଣା ବି ସେମ୍, ନଙ୍ଗଳା ହେଇକି ନାଚିଲେ, ଭାଷା କହିଲେ, ତା ପାଇଁ ବି ତମେ ମାନେ ବଦନାମ ହେଲ ନାହିଁ। ଓଡ଼ିଶାରେ ବହୁତ ରେପ୍ ଚାଲିଛି, ଛୋଟ ଛୁଆମାନଙ୍କୁ ରେପ୍ ହେଉଛି, ବହୁତ ହାଣାକାଟା ହେଉଛି, ସେଥିପାଇଁ ବି ବଦନାମ ନୁହଁ ତମେ। ବାକି ଜଣେ ପିଲା ଆଉ କାହାକୁ ରୋଷ୍ଟ କଲା, ଯିଏକି ଭୁଲ କରିଛି, ଯେଉଁମାନେ ଭୁଲ କରୁଛନ୍ତି, ସେଇପାଇଁ ଓଡ଼ିଶା ପୁରା ବର୍ବାଦ। ଶୁଣ ମଉସା, ଗୋଟେ କଥା କୁହ, କେଉଁଠି ଥିଲ ତମେ ଯେତେବେଳେ ଏତେ ସବୁ ଘଟଣା ଘଟିଥିଲା? ସେତେବେଳେ କାହିଁକି ଆସି କହୁନଥିଲ ଓଡ଼ିଶା ବଦନାମ ବୋଲି?
गजब बेइज्जती है।
ଆପଣ ଯେଉଁ ଷ୍ଟୋରି କହିବାକୁ ଚାହୁଁଛନ୍ତି ସେଟା ମୁଁ ପୁରା ଖୋଲିକି କହିଦେଉଛି। ସେଟା ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାଏ ନା।
କ'ଣ କହିଲ, କ'ଣ କହିଲ ମଉସା? ଅନଟ୍ୟାଲେଣ୍ଟେଡ୍ ଗାଏ? ନ୍ୟୁଜ୍ରେ ବାଇଟ୍ ଦେବା ଆଗରୁ ନା ପ୍ଲିଜ୍ ଟିକେ ଯାଇକି ଦେଖନ୍ତୁ ସେଟା ଅନଟ୍ୟାଲେଣ୍ଟେଡ୍ କି ଅନଟ୍ୟାଲେଣ୍ଟେଡ୍। ଖାଲି ଯାହା ପାରେ ତା ଆସି ଗାଇ ଦେଇଗଲେ, ଆଉ କେଉଁଠି ଘୁସିଲେ?
ଗୋଟେ ଫେସବୁକରେ ଟ୍ୟାଲେଣ୍ଟେଡ୍ ଲୋକଙ୍କୁ ଲୋକମାନେ ଘୃଣା କରନ୍ତୁ, ଫେସବୁକରୁ ବ୍ଲକ୍ କରନ୍ତୁ ଏବଂ ତାଙ୍କୁ ଦେଖିଲେ ଜୋତାରେ ମାରନ୍ତୁ।
ଆଉ କ'ଣ କହିଲ ମଉସା? ଚପଲର ପିଟା ଯାଉ। ମଉସା, ଗୋଟେ କଥା କହୁଛି, ନିଆଁ ନଥିଲେ ଧୂଆଁ କେବେ ଉଠେନି, ଗୋଟେ ହାତରେ କେବେ ତାଳି ବାଜେନି। ଯଦି ଉଦିତ ସେ ପିଲାକୁ ହାଣିଛି କି ଗୁଳି ଫାୟାରିଂ କରିଛି, ସେ ପିଲାର ବି କିଛି ଭୁଲ ଅଛି, ଯାହାଦ୍ୱାରା କି ଏତେ ସବୁ କଳିକାଣ୍ଡ କି ହାଣାକାଟା ହେଇଛେ। ତ ଦୟାକରି ଆପଣ ଏଇସବୁ କେସ୍କୁ ପୋଲିସ ଉପରେ ଛାଡ଼ି ଦିଅନ୍ତୁ, ସେମାନେ ତାଙ୍କ କାମ ଠିକ୍ ସେ କରି ଜାଣିଛନ୍ତି, ତମର ସଜେସନ୍ କିଛି ଦରକାର ନାହିଁ।
ଏମାନେ ଧର୍ମ ନାଁରେ ଯେଉଁଭଳି ଭାବରେ ବ୍ୟଭିଚାର କରିକିରି।
କ'ଣ କହିଲେ, କ'ଣ କହିଲେ ମଉସା? ଧର୍ମ ନାଁରେ ବ୍ୟଭିଚାର। ଏ ମଉସା, ଗୋଟେ କଥା କୁହନ୍ତୁ, ଏଠି ଧର୍ମ କୋଉଠୁ ଆସିଲା? ସେ ତାର ଗୋଟେ ବି ଭିଡ଼ିଓ, ମୁଁ 4 ବର୍ଷ ହେଲା ତା ଭିଡ଼ିଓ ଦେଖିଲିନି, ମୁଁ ଭିଉଅର୍ସ ମାନେ ବି 4 ବର୍ଷ ହେଲା ତା ଭିଡ଼ିଓ ଦେଖିଲେନି। ଧର୍ମ ନାଁରେ କେବେ କହିଲା କି? କାଇଁ ଆମେ ଦେଖତେ ପାଇଲୁନି। ତମେ ଯଦି ଆନଟ୍ୟାଲେଣ୍ଟେଡକୁ ଅନଟ୍ୟାଲେଣ୍ଟେଡ କହୁଛ, ତମେ କେଇଠି ଦେଖିଥିବ ମ? ଗୋଟେ କଥା କୁହ ମଉସା, ତମେ କିଏ ହୋ ଧର୍ମ ନାଁରେ କହିବା ପାଇଁ? ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ଆମେ ଗୋଟିଏ ଜାତି, ମଣିଷ ଜାତି। ଆଉ ଗୋଟେ କଥା କହିବି, ହନୁମାନ ଜୟନ୍ତୀରେ ଆମ ଯେତେବେଳେ ବଜରଙ୍ଗ ଦଳର ରାଲି ହେଇଥିଲା, ତ କିଛି ମୁସଲମାନ ଭାଇ ବି ଆମକୁ ସପୋର୍ଟ କରି ରାସ୍ତା ରହିକି ପାଣି ବି ଦେଉଥିଲେ। ମଉସା, ଯଦି ସେମାନେ ଦେଖୁନାହାନ୍ତି, ତମେ କ'ଣ ପାଇଁ କହିବ? କ'ଣ ପାଇଁ କହିବ? ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ଆମେ ଗୋଟିଏ ଜାତି, ମଣିଷ ଜାତି। ତମର ଏଥିରେ କହିବାରେ କିଛି ହକ୍ ହିଁ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ହାଇକୋର୍ଟ ଜଜ୍ଙ୍କଠୁ ଆରମ୍ଭ କରିକିରି ମାନେ ମାନ୍ୟବର ମନ୍ତ୍ରୀ, ଏମଏଲଏ, ସେ କାହାକୁ ଛାଡ଼େନି, ସମସ୍ତଙ୍କୁ ମା ଭଉଣୀ ସଦା, କେବଳ ବିଜେପି ବାଲାଙ୍କୁ ଛାଡ଼ିକିରି।
ମଉସା, ଏବେ ଠିକ ରାସ୍ତାକୁ ତ ଆଇଲ। ପୁରା ପବ୍ଲିକ ବୁଝିପାରୁଥିବ ତମେ କ'ଣ କହିବାକୁ ଚାହୁଁଛନ୍ତି ମଉସା, ପୁରା ଭଲସେ ଆପଣମାନେ ବୁଝିପାରୁଥିବେ। ମତେ ଆଉ କିଛି କହିବା ପାଇଁ ଚାହୁଁନି, ତ ଆଗକୁ ଭିଡ଼ିଓ ଦେଖନ୍ତୁ।
ଏବଂ ଆ ପଛରେ ତାର ଯଦି ପୋଲିସ ତାକୁ ବାନ୍ଧିଛି, ତାହେଲେ ତା ପଛରେ ଥିବା ରହସ୍ୟ ପୋଲିସ ତା କଲ୍ ଡିଟେଲ, ତା ମୋବାଇଲ ତାର ଯାଞ୍ଚ କରାଯାଉ।
ଯାଉ ଯାଉ ମଉସା, ତମ ପାଇଁ ପୋଲିସ ଏବେ ଗୋଟେ ନୂଆ ଜ୍ଞାନ ପାଇଲା। ଆନଟ୍ୟାଲେଣ୍ଟେଡ ଗାଈର କଲ୍ ହିଷ୍ଟ୍ରି, ତା ମୋବାଇଲ, ତା ଡିଟେଲ୍ସ ସେ ସବୁ କାଢ଼ିବ ଏବେ। ଯେହେତୁ ପୋଲିସ ମାନେ ଭକୁଆ, ତ ଏଗୁଡ଼ା ସବୁ ବୁଝିନଥିଲେ। ତମେ ଗୋଟେ ଚାଲାକ ମଣିଷ, ଯାହାକି ସେମାନଙ୍କୁ ପୋଲିସ ମାନଙ୍କୁ ସଜେସନ୍ ଦେଉଛ। ସ୍ୟାଲୁଟ୍ ମଉସା, ସ୍ୟାଲୁଟ୍। କୋଉବାଟେ କରିମି, ଏଇ ବାଟେ ନା ଏ ବାଟେ? ଏଇ ବାଟେ କରୁଛୁ ହେଲା, ସ୍ୟାଲୁଟ୍।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ମୁଁ ବି ଆପଣଙ୍କୁ ସେଇ ପ୍ରଶ୍ନ କରୁଛି, ବାଲେଶ୍ୱର ପୋଲିସଙ୍କ ପାଖରେ କୌଣସି ମହିଳା ଅଫିସର ନାହାନ୍ତି ବୋଧେ, ସବୁ ପୁରୁଷ ଅଫିସର। ହଁ, ହେଲେ ବାଲେଶ୍ୱର ପୋଲିସ ଉପରେ ମଧ୍ୟ ତଦନ୍ତ କରାଯାଉ, ସେ କ'ଣ ପାଇଁ ତା ନାଁରେ IT ଆକ୍ଟରେ ଗିରଫ ଲଗାଇନି।
ମୁଁ ସେ ଯାହା କହିଲୁ କହିଲୁ, ବାସ୍ ଓଡ଼ିଶା ପୋଲିସ ନାଁରେ କିଛି କହନି, ଏଇଠି ବାଧେ ହେଲା। ଆଇନ ସେ କେମିତି କାମ କରିବ ନ କରିବ ସେ ତାକୁ ସେଇଟା ଭଲସେ ଜଣା, ଆଉ ତମେ ତାକୁ ଏତେ ବୁଝାଅନି, କାହିଁକିନା ସିଏ ଜାଣିଛି ସେ କେମିତି କାମ କରିବ। ସେମାନେ ପାଠ ପଢ଼ିକି IAS OAS ଦେଇକି ଆସିକି ପୋଲିସରେ ଜଏନ୍ କରୁଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ଦିମାଗ ଅଛି କାହା ପ୍ରତି କେମିତି ଆକ୍ସନ୍ ନିଆଯିବ, କାହା ପ୍ରତି କେମିତି ଆକ୍ସନ୍ ନ ନିଆଯିବ। ଆଉ ତମେ ଅଧିକା ମାମତିକା ଦେଖେଇବା ଦରକାର ନାହିଁ।
ନିଶ୍ଚିତ ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ ଦରକାର।
କ'ଣ କହିଲେ ମଉସା? ରାଜରାସ୍ତାକୁ ଓହ୍ଲେଇବେ? ଠିକ୍ ଅଛି ମଉସା, ଆପଣ ଓହ୍ଲାନ୍ତୁ, ବାସ୍ ଏଇଟା ଧ୍ୟାନ ଦେବେ କି ପଛରେ 10 ଜଣ ଖଣ୍ଡେ ବସିଥିବେ, ନା ଇଜ୍ଜତଟା ଖରାପ ହେଇଯିବ ଆପଣଙ୍କର। ସୋ ମୋର ରିକ୍ୱେଷ୍ଟ ମୋର ସେଇ ଭାଇମାନଙ୍କୁ ଯେଉଁମାନେ ମୋ ଭିଡ଼ିଓ କମେଣ୍ଟରେ ଆସିକି କମେଣ୍ଟ ଦେଉଛନ୍ତି, ମୋ ମା ଭଉଣୀ ଉଧାରୁଛନ୍ତି, କାହା ମନରେ କଷ୍ଟ ଦେଲା ଭଳି କିଛି କାର୍ଯ୍ୟ ମୁଁ କରୁନାହିଁ। ତ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଯେଉଁ କମେଣ୍ଟ ଆସିକି ବକୁଛନ୍ତି, ଆପଣଙ୍କର ଅକାତ ଅଛି, ଆପଣ ଫେସ୍ ଦେଖେଇକି ଦ୍ୱିପଦ ମୋତେ ଭାଷା କୁହନ୍ତୁ, ଦେଖିମି ତମ ଦମ୍ କେତେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କରିବେ ଲାଇକ୍ ଏବଂ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, କାହିଁକିନା ସର୍ବପ୍ରଥମେ ମୋର ଭିଡ଼ିଓ ଆପଣଙ୍କ ମୋବାଇଲରେ ଦେଖିବା ପାଇଁ। ତ ଏତିକିରେ ରହୁଛୁ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।